ବର୍ତ୍ତମାନ ସବୁଠୁ ବଡ଼ ଖବର, ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର, ଜଣେ ମୃତ, ଦୁଇ ଗୁରୁତର। ତେବେ ସିଧାସଳଖ ତାଜା ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୋକାନ ଉପରେ ଚଢ଼ି ଯାଇଛି ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ତେବେ ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଫାଣ୍ଡି ଅନ୍ତର୍ଗତ ଗୁମା ଗ୍ରାମରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ରାସ୍ତାକଡ଼ରେ ଦୋକାନ ଥିବାବେଳେ ରାତିରେ ଖାଇସାରି ଦୋକାନ ଭିତରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଶୋଇଥିବା ସମୟରେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ି ଯାଇଥିଲା ଟ୍ୟାଙ୍କରଟି। ଫଳରେ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ ଓ ଡ୍ରାଇଭର। ସେଥିରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟ୍ୟାଙ୍କର ତଳେ ଚାପି ହୋଇ ରହିଛନ୍ତି ମୃତ ମହିଳା। ଅନ୍ୟପଟେ ପୋଲିସ ଓ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଚନ୍ଦ୍ର ପାତ୍ର।
କ'ଣ ହେଇଛି ଘଟଣା କହିଲେ?
ମୋ ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଭାବୁଛନ୍ତି?
ଜଣେ ତ ଡେଡ଼୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଇଞ୍ଜର୍ଡ ହେଇଛି, ଭାଇ ନାମରେ ଇଞ୍ଜର୍ଡ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।